ଆଜି ପଦଯାତ୍ରା କରିବେ ନବୀନ ପଟ୍ଟନାୟକ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଭୁବନେଶ୍ୱରରେ ଏକାମ୍ର ନିର୍ବାଚନ ମଣ୍ଡଳୀର ଗଙ୍ଗନଗର ପଲ୍ଲୀରୁ ଆରମ୍ଭ ହେବ ବିଜୁ ଜନତା ଦଳର ଏହି ଜନସମ୍ପର୍କ ପଦଯାତ୍ରା। ଏହାର ଶୁଭାରମ୍ଭ କରିବେ ନବୀନ ପଟ୍ଟନାୟକ। ଏହି ଅବସରରେ ଉପସ୍ଥିତ ରହିବେ ଦଳର ସମସ୍ତ ତୁଙ୍ଗ ନେତାଙ୍କ ସହିତ ସାଂସଦ ଓ ବିଧାୟକ। ସେହିଭଳି ଭାବରେ ମହିଳା, ଯୁବ, ଛାତ୍ର ମୋର୍ଚ୍ଚାର ମଧ୍ୟ ନେତାମାନେ ସାମିଲ ହେବେ। ଜନ୍ମଦିନ ଅବସରରେ ପଦଯାତ୍ରା କରି ଲୋକଙ୍କ ସହିତ ଅଧିକ ମାତ୍ରାରେ ଯୋଡ଼ି ହେବା ପାଇଁ ପ୍ରୟାସ କରିବ ବିଜେଡି। ତେବେ ଆଜି ପଦଯାତ୍ରା ରହିଛି ବିଜେଡିର। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଭୁବନେଶ୍ୱର ଏକାମ୍ର ନିର୍ବାଚନ ମଣ୍ଡଳୀ ଗଙ୍ଗନଗର ପଲ୍ଲୀରୁ ଆରମ୍ଭ ହେବ ବିଜୁ ଜନତା ଦଳର ଏହି ଜନସମ୍ପର୍କ ପଦଯାତ୍ରା। ଏହାର ଶୁଭାରମ୍ଭ କରିବେ ନବୀନ ପଟ୍ଟନାୟକ। ଆଉ ଏହି ଅବସରରେ ଉପସ୍ଥିତ ରହିବେ ଦଳର ସମସ୍ତ ତୁଙ୍ଗ ନେତାଙ୍କ ସହିତ ସାଂସଦ ଓ ବିଧାୟକ।
କହୁଛନ୍ତି କିନ୍ତୁ ତା କରୁନାହାନ୍ତି। କେବଳ ନାଁ ବଦଳେଇବା, ରଙ୍ଗ ବଦଳେଇବା, ଏଇସବୁ କାମକୁ ବେଶୀ ପ୍ରାଧାନ୍ୟ ଆଗ ଦିଆଯାଇଥିଲା। ଏବଂ ବିଭିନ୍ନ ଯୋଜନା ଗୁଡ଼ିକ ଯେଉଁଟା ଲୋକହିତକର, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣଠୁ ଆରମ୍ଭ କରି ଯେଉଁ ଯୋଜନା, ସେଟା ସାଧାରଣ ଲୋକଙ୍କ ପାଇଁ ତାକୁ ବଦଳେଇ ସେ ସୁବିଧା ସୁଯୋଗ ପାଇନାହାନ୍ତି। ଏବଂ ଅନେକ କ୍ଷେତ୍ରରେ ଏ ସରକାରକୁ ଚେତାଇବା ପାଇଁ ଏକ ଦାୟିତ୍ୱ ସମ୍ପନ୍ନ ବିରୋଧୀ ଦଳ ହିସାବରେ ବିଜୁ ଜନତା ଦଳ ଲୋକଙ୍କର ଦଳ, ଲୋକଙ୍କର ବଳ, ନବୀନ ବାବୁ ଲୋକଙ୍କର ସର୍ବାଧିକ ଲୋକପ୍ରିୟ ନେତା ଓଡ଼ିଶାର। ତେଣୁ ଏ ପଦଯାତ୍ରା ହେଉଛି ଆମେ ଆହୁରି ସେ ସମ୍ପର୍କକୁ ଆହୁରି ଶାଣିତ କରିବା ପାଇଁ, ଲୋକଙ୍କ ସାଙ୍ଗରେ ଯେଉଁ ସମ୍ପର୍କ ଅଛି ଏବଂ ଲୋକଙ୍କର ଯେଉଁ ଆବେଗିକ ଭାବାଗତ ସବୁ ସମ୍ପର୍କ ରହିଛି ତା ସାଙ୍ଗରେ ଏ ପଦଯାତ୍ରା ହେଉଛି ତାରି କାର୍ଯ୍ୟ।
ସାର୍, ନୂଆପଡ଼ା କ୍ୟାଣ୍ଡିଡେଟ୍ ଡିକ୍ଲେୟାର ହେଇଗଲା, ନୋମିନେସନ୍ ପାଇଁ କେବେ କ'ଣ ପ୍ଲାନ୍ କରାହେବ?
ସେ ତାଙ୍କର ସ୍ଥିର କରୁଥିବେ କ୍ୟାଣ୍ଡିଡେଟ୍ ସ୍ନେହାଙ୍ଗିନୀ ଛୁରିଆ, ତାଙ୍କର ନିଶ୍ଚୟ ସମୟ ନେଇକରି ସ୍ଥାନୀୟ ତାଙ୍କର କଥାବାର୍ତ୍ତା ହେଇକି ନୂଆପଡ଼ାରେ ସେ ତା ନିର୍ଦ୍ଧାରଣ କରିବେ। ଆଜି ଯାଇକରି କରିବେ, କେଉଁଦିନ କରିବେ।
ସାର୍, କିନ୍ତୁ ଗୋଟେ ଚର୍ଚ୍ଚା ହେଉଛି ଯେ ବାହାର ଜିଲ୍ଲାର କ୍ୟାଣ୍ଡିଡେଟ୍କୁ ଦିଆହେଲା, ଯାହାଫଳରେ କି ଗୋଟେ
ବରଗଡ଼ ଜିଲ୍ଲାରୁ ଆଣିକିରି ଆପଣ ନୂଆପଡ଼ାରେ ଦେଲେ, ତାଙ୍କୁ ଲୋକ ଗ୍ରହଣ କରିବେନି।
ଶୁଣନ୍ତୁ, ସ୍ନେହାଙ୍ଗିନୀଙ୍କର ମାମୁଁ ଘର ହେଉଛି ନୂଆପଡ଼ା, ତାଙ୍କ ନିଜ ଘର ଗାଁଟା ହେଉଛି ସେଇଠି, ସେ ଝାରବନ୍ଦ ପଦ୍ମପୁର ଅଞ୍ଚଳରେ ଲାଗିକିରି ଯେଉଁଟା ନୂଆପଡ଼ାକୁ ଅଛି, ନିଜେ ତାର ବାସିନ୍ଦା ସେ। ସେ ଆମର ସେଇ ଜିଲ୍ଲାରେ ଦୀର୍ଘ ସମୟ ଧରି ପ୍ରାୟ 4-5 ବର୍ଷ ଧରିକିରି ଅବଜର୍ଭର ଥିଲେ, ନୂଆପଡ଼ା ସାଙ୍ଗଠନିକ ଦାୟିତ୍ୱରେ ସେ ଥିଲେ। ତେଣୁ ସେ ଓତପ୍ରୋତ ଭାବରେ ସେଠିକି ଜଡ଼ିତ। ସେ ରାଜ୍ୟର କେବଳ ମନ୍ତ୍ରୀ ହିସାବରେ ନୁହେଁ, ଜଣେ ସାଙ୍ଗଠନିକ ଦାୟିତ୍ୱରେ ନୂଆପଡ଼ା ଜିଲ୍ଲାର ଦାୟିତ୍ୱରେ ଥିବା, ପ୍ରଚାର ଅଭିଯାନରେ ଥିବା ନେତ୍ରୀ ସେ, ଏବଂ ଜଣେ ମହିଳା ଯିଏକି ସାରା ରାଜ୍ୟର ମହିଳା ସଭାନେତ୍ରୀ। ତେଣୁ ମହିଳାମାନଙ୍କୁ ଏବଂ ସେଇ ତାଙ୍କର ଏବଂ ସେ ବି ମାନେ ସାଧାରଣ ଲୋକଙ୍କ ପାଇଁ ଏବଂ ସେ ବି ଆସିଛନ୍ତି ଯେଉଁଥିରୁ ଏବଂ ସେଥିରେ ସେ ସାଧାରଣ ସ୍ତରରୁ ଉଠିଛନ୍ତି, ତେଣୁ ତାଙ୍କୁ ଦିଆଯାଇଛି। ଏବଂ ଏଇଟା ଗୋଟେ ନବୀନଜୀଙ୍କର ମହିଳାମାନେ ଏଥିରେ ଏବଂ ସେମାନେ ବି ତାଙ୍କର ସନ୍ତୋଷ ପ୍ରକାଶ କରୁଛନ୍ତି। ଏବଂ ବିଜୁ ଜନତା ଦଳ ଏବଂ ସେଇ ଯେଉଁ ନିର୍ବାଚନ ମଣ୍ଡଳୀ ନୂଆପଡ଼ାରେ ଦେଖିବେ, ଆଗରୁ ବି ସମ୍ମାନୀୟ ଜଗନ୍ନାଥ ପଟ୍ଟନାୟକ ଜିତିଥିଲେ ଉପନିର୍ବାଚନରେ ଅନ୍ୟ ନିର୍ବାଚନ ମଣ୍ଡଳୀରୁ ଆସିକିରି। ତେଣୁ ଏ ଟ୍ରେଣ୍ଡ ରହିଛି, ଭାରତବର୍ଷରେ ରହିଛି, ଓଡ଼ିଶାରେ ରହିଛି ଯେ ଉପନିର୍ବାଚନରେ ବାହାରୁ ଯାଇକିରି ତାଙ୍କୁ ବାହାରିଆ କହିହେବନି, ସେ ଓତପ୍ରୋତ ଭାବରେ ଜଡ଼ିତ ସେଠି।
ସାର୍, କାହିଁକି ଦିଆଗଲା ଏମିତି? ସେଠି ତ ନେତା ଥିଲେ, ଏମିତି କାହିଁକି ଦିଆଗଲା?
ସେ ଅନେକ ଆଶାୟୀ ଥିଲେ, ନିରାଶ ହେଇছে, ସେମାନେ ସହଯୋଗ କରିବେ ଜିଲ୍ଲା ସଭାପତି ନେଇକରି?
ନା କିଛି ଭିତିରି ବୁଝାମଣା ହେଇଛି ଚର୍ଚ୍ଚା ହେଉଛି।
ଜିଲ୍ଲା ସଭାପତି କିଛି ଭିତିରି ବାହାରି କିଛି ନାହିଁ, ସେଗୁଡ଼ା ସବୁ ର୍ୟୁମର ମଙ୍ଗର୍ସ କରୁଛନ୍ତି ଏବଂ ସେଇଟା ଆପଣମାନେ ଜାଣିବେ, ସେଇଟା ଅସାର ପରିଣତ ହେଉଛି। କିନ୍ତୁ ନିଶ୍ଚୟ ଗୋଟେ ଗଭର୍ଣ୍ଣମେଣ୍ଟ ଯେହେତୁ ଅଛି, ଆଉ ଗୋଟେ ଦଳର ପାଖ ଗଭର୍ଣ୍ଣମେଣ୍ଟ ଅଛି, ସେମାନେ ଏଇ ଘଟଣାଟାକୁ ଯେଉଁଟାକୁ ଢୋଲକିଆଙ୍କ ଏବଂ ତାଙ୍କ ପୁଅକୁ ତାଙ୍କୁ ନେଲା ପରେ 10-12 ଜଣ ଆପ୍ଲିକାଣ୍ଟ ଥିଲେ ଏବଂ ତାରି ଭିତରୁ 2-3 ଜଣ ଜିରୋ ହେଇଥିଲେ, ଜଣେ ପୁଣି ତା ଦେହରେ ଅମଙ୍ଗ ହେଲେ, ପୁଣି ତାପରେ ବାକି ଯେଉଁମାନେ ଥିଲେ ସେମାନେ ଆସିକି ଆମ ଜିଲ୍ଲା ସଭାପତି ଆମର ଇଏ ଏମାନେ ସବୁ ଆସିକିରି ତାଙ୍କର ଯାହା ନବୀନ ବାବୁଙ୍କ ନିର୍ଦ୍ଦେଶ, ଦଳର ନିର୍ଦ୍ଦେଶ ତାକୁ ମାନିବେ ବୋଲି କହିକି ଯାଇଛନ୍ତି।
ଜିଲ୍ଲା ସଭାପତି ପାଇଁ ସହଯୋଗ।
ଆପଣ ଯୋଉ ପ୍ରାର୍ଥୀ ଖୋଜୁଥିଲେ ସେ ଲିଷ୍ଟରେ ନାଁ ଥିଲା?
ସାର୍, ଆଉ ଗୋଟେ କଥା।
ତେବେ ନବୀନଙ୍କ ଜନ୍ମଦିନରେ ଆଜି ବିଜେଡି କରୁଛି ଜନସମ୍ପର୍କ ପଦଯାତ୍ରା। ଏକାମ୍ର ନିର୍ବାଚନ ମଣ୍ଡଳୀର ଗଙ୍ଗନଗର ପଲ୍ଲୀରୁ ବିଜୁ ଜନତା ଦଳର ଏହି ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହେଉଛି। ତେଣୁ ଏହା ଉପରେ ସମସ୍ତଙ୍କ ନଜର ରହିଛି। ମହେଶ ପ୍ରସାଦ ନନ୍ଦ ମଧ୍ୟ ଆମ ସହିତ ଆମ ପ୍ରତିନିଧି ଆଗକୁ ମଧ୍ୟ ଯୋଡ଼ି ହେବେ। ଏହାର ଶୁଭାରମ୍ଭ ନବୀନ ପଟ୍ଟନାୟକ କରିବା ପାଇଁ ଯାଉଛନ୍ତି। ଏ ଜନସମ୍ପର୍କ ପଦଯାତ୍ରା ଯାହା ବିଜେଡି ଆରମ୍ଭ କରିବା ପାଇଁ ଯାଉଛି। ଆଜି ମହିଳା, ଯୁବ, ଛାତ୍ର ମୋର୍ଚ୍ଚାର ନେତାମାନେ ମଧ୍ୟ ଏହି ଜନସମ୍ପର୍କ ପଦଯାତ୍ରାରେ ସାମିଲ ହେବେ। ବିଜୁ ଜନତା ଦଳ ପକ୍ଷରୁ ଏକାମ୍ର ନିର୍ବାଚନ ମଣ୍ଡଳୀର ଗଙ୍ଗନଗର ପଲ୍ଲୀରୁ ଏହି ପଦଯାତ୍ରା ଆରମ୍ଭ କରୁଛି। ଜନସମ୍ପର୍କ ପଦଯାତ୍ରା ବା ପଦଯାତ୍ରା ଆରମ୍ଭ କରିବା ପାଇଁ ଯାଉଛି ବିଜୁ ଜନତା ଦଳ। ଏଥିପାଇଁ ପ୍ରସ୍ତୁତି ମଧ୍ୟ କରାଯାଇଛି। ନବୀନ ପଟ୍ଟନାୟକର ଜନ୍ମଦିନ ଅବସରରେ ଜନସମ୍ପର୍କ ପଦଯାତ୍ରା କରାଯାଉଛି। ଲୋକଙ୍କ ସହିତ ଯୋଡ଼ି ହେବା ପାଇଁ ଯେଉଁ ସବୁ ପ୍ରସଙ୍ଗ ଗୁଡ଼ିକ ମୁଖ୍ୟ ମୁଦ୍ଦା କରିଛି ବିଜୁ ଜନତା ଦଳ, ତାହା ଯଦି ଆମେ ଦେଖିବା ବିଭିନ୍ନ ପ୍ରସଙ୍ଗ ରହିଛି।
ଏହି ଜନସମ୍ପର୍କ ପଦଯାତ୍ରା ମାଧ୍ୟମରେ ଲୋକଙ୍କ ସହିତ ଗ୍ରାଉଣ୍ଡ ଲେଭେଲରେ ଯୋଡ଼ି ହେବା ପାଇଁ ବିଜୁ ଜନତା ଦଳ ଚେଷ୍ଟା କରିବ। ଏହା ସହିତ ଏହି ଜନସମ୍ପର୍କ ପଦଯାତ୍ରାରେ ମହିଳା, ଯୁବ ଓ ଛାତ୍ର ମୋର୍ଚ୍ଚାର ନେତାମାନେ ମଧ୍ୟ ସାମିଲ ହେବାର ସମ୍ଭାବନା ମଧ୍ୟ ସୂଚନା ମଧ୍ୟ ରହୁଛି। ଏହା ସହିତ ଦଳ କିଭଳି ଆହୁରି ସଂଗଠିତ ହୋଇପାରିବ ସେ ନେଇ ମଧ୍ୟ ପ୍ରୟାସ କରିବ। ମହେଶ ଆମ ପ୍ରତିନିଧି ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ମହେଶ, ବିଜୁ ଜନତା ଦଳ ଜନସମ୍ପର୍କ ପଦଯାତ୍ରା ଏକାମ୍ର ନିର୍ବାଚନ ମଣ୍ଡଳୀରେ ଆଜି କରୁଛି, କ'ଣ କିଛି ଅପଡେଟ୍ ରହୁଛି ଆପଣଙ୍କ ପାଖରେ ବର୍ତ୍ତମାନ ସୁଦ୍ଧା?
ପ୍ରିୟ ନେତା ଆସି ଆମ ଗହଣରେ ଉପସ୍ଥିତ ରହିବେ, ସେଥିପାଇଁ ଆମେ ସମସ୍ତେ ତାଙ୍କୁ ସ୍ୱାଗତ ଏବଂ ଅଭିନନ୍ଦନ ଜଣାଇବା।
ଦେଖନ୍ତୁ, ଯଦି କୁହାଯିବ ଯେ ବିଜେଡି ଏ ଜନସମ୍ପର୍କ ପଦଯାତ୍ରା କରୁଛି ଏବଂ ଗଙ୍ଗନଗର ଏଇ ପଲ୍ଲୀ ବସ୍ତିରୁ ହିଁ ଏଇ ଯେଉଁ ପଦଯାତ୍ରା ଆରମ୍ଭ ହେଉଛି ଏବଂ ଦଳର ସଭାପତି ନବୀନ ପଟ୍ଟନାୟକ ଏ ପଦଯାତ୍ରାରେ ଯୋଗ ଦେଉଛନ୍ତି।
ତା ସହିତ ଆଜିର ଏ ପଦଯାତ୍ରା ସେ ଆରମ୍ଭ କରିବେ। ମୁଁ ସମସ୍ତଙ୍କୁ ସେଥିପାଇଁ ଧନ୍ୟବାଦ ଏବଂ ଆଶା କରୁଛି ଯେ ଆମେ ସମସ୍ତେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବା ତାଙ୍କୁ ଦୀର୍ଘାୟୁ ରଖନ୍ତୁ ଏବଂ ଆଗାମୀ ଦିନରେ ସେ ଓଡ଼ିଶାବାସୀଙ୍କର ଯେମିତି ବିଗତ ବର୍ଷମାନଙ୍କରେ ସେବା କରୁଥିଲେ, ପୁଣି ସେ ସେବା ଜାରି ରଖନ୍ତୁ, ଏହା ହିଁ ମୋର ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା।
ଏବଂ ଏହା ବାଦ ଆପଣ ଜାଣିବେ ଯେ ନବୀନଙ୍କର ଆଜି ହେଉଛି ଜନ୍ମଦିନ ଏବଂ ଏ ଜନ୍ମଦିନରେ ଆଜି ସେ ପଦଯାତ୍ରାରେ ଯୋଗ ଦେବେ ଏବଂ ଏହାପରେ ସିଏ ଯିବେ SOS ଯେଉଁ ଭିନ୍ନକ୍ଷମ ଛାତ୍ର ପିଲାମାନେ ଯେଉଁ ରହିଛନ୍ତି SOS ଗ୍ରାମକୁ ଯିବେ ଏବଂ ସେଠି ମଧ୍ୟ ତାଙ୍କ ସହିତ କିଛି ସମୟ ଅତିବାହିତ କରିବେ ଏବଂ ଏଇ ବସ୍ତିର କିଛି ଲୋକଙ୍କ ସହିତ ମଧ୍ୟ କିଛି ତାଙ୍କର ଯେଉଁ ବାର୍ତ୍ତାଳାପ ହେବାର ମଧ୍ୟ କାର୍ଯ୍ୟକ୍ରମ ରହିଛି।
ସମସ୍ତଙ୍କୁ ଧନ୍ୟବାଦ। ଉପସ୍ଥିତ ସମସ୍ତ ବିଜୁ ଜନତା ଦଳର ନେତୃମଣ୍ଡଳୀ ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ। ଧନ୍ୟବାଦ।
ଏବଂ ଏ ଦୃଶ୍ୟ ଆମେ ଦେଖାଉଛେ ଯେ ଯେତେବେଳେ ଇଏ ପ୍ରବେଶ ପଥ ନବୀନ ବାବୁଙ୍କୁ ସ୍ୱାଗତ କରିବା ପାଇଁ କି କିଭଳି ଭାବରେ ମହିଳାମାନେ ହାତରେ ଫୁଲ ଏବଂ ଶଙ୍ଖ ଧରିକି ଛିଡ଼ା ହେଇଛନ୍ତି।
ପୂର୍ବତନ ବିଧାୟକ ପ୍ରଣବ ବାବୁ ପ୍ରାୟ ବକ୍ତୃତା କରିବା
ଏବଂ ଇଏ ଯଦି ଆପଣ ଦେଖିବେ ଯେ ଏଇ ଯେଉଁ ପଦଯାତ୍ରା ବିଜୁ ଜନତା ଦଳ ପକ୍ଷରୁ ପଦଯାତ୍ରା କରାଯାଉଛି, 9 ତାରିଖ ଗୋପବନ୍ଧୁ ଜୟନ୍ତୀରୁ ହିଁ ଏ ପଦଯାତ୍ରା ଆରମ୍ଭ ହୋଇସାରିଛି ଏବଂ ଇଏ ମାସେ ବ୍ୟାପୀ ନଭେମ୍ବର 9 ତାରିଖ ଯାଏ ଇଏ ପଦଯାତ୍ରା ଚାଲିବ। ଏବଂ ଆଜି 16 ତାରିଖରେ 16 ତାରିଖ ଏବଂ ନବୀନ ବାବୁ ଏ ପଦଯାତ୍ରାରେ ଯୋଗ ଦେଉଛନ୍ତି ଏବଂ ଏଠି ଆସିବେ। ଏବଂ ଆଗକୁ ଯଦି କୁହାଯିବ, ଆଗରେ ଗୋଟେ ମଧ୍ୟ ମଞ୍ଚ ରହିଛି ଏବଂ ଏଇଠି ଯେଉଁ ମଞ୍ଚରେ ଯେଉଁ ଦେଖିବାରେ ଜଣେ ପରେ ଜଣେ ନେତା ଏଠି ସେ ତାଙ୍କର ଭାଷଣ ରଖୁଛନ୍ତି।
ସମସ୍ତଙ୍କୁ ନମସ୍କାର। ଆଜି ଭୁବନେଶ୍ୱରର ଏଠାରେ ଅନୁଷ୍ଠିତ ଏହି ଜନସମ୍ପର୍କ ପଦଯାତ୍ରା, ତା ସହିତ ଆଜି ସବୁଠୁ ବଡ଼ ଦିନ, ଆମର ପ୍ରିୟ ନେତା ବିଜୁ ଜନତା ଦଳର ସଭାପତି ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଜନ୍ମଦିବସ।
ଏବଂ ଏହାପରେ ସବୁଠୁ ବଡ଼ କଥା ହେଉଛି ଯେ ଏଇ ଯେଉଁ ପଦଯାତ୍ରାରେ ନବୀନ ବାବୁଙ୍କର କ'ଣ ରହିବ ବକ୍ତବ୍ୟ ଏବଂ ସେ କର୍ମୀଙ୍କୁ କ'ଣ ସମ୍ବୋଧିତ କରୁଛନ୍ତି ତା ଉପରେ ହିଁ ସମସ୍ତଙ୍କ ନଜର ରହୁଛି। ଏବଂ ଆଉ କିଛି ସମୟର ଅପେକ୍ଷା, ଆଉ କିଛି ସମୟ ଭିତରେ ଏଇ ଯେଉଁ ନବୀନ ଏଇ ପଦଯାତ୍ରାରେ ସାମିଲ ହେବେ ଏବଂ ତାଙ୍କୁ ସ୍ୱାଗତ କରିବା ପାଇଁକି ବ୍ୟାପକ ଆପଣ ଯଦି ଏଇ ଯେଉଁ ଦୃଶ୍ୟ ଆମେ ଦେଖାଉଛେ, ଇଏ ହେଉଛି ଆୟୋଜନ ଏବଂ ପୁରା କଳସୀ ରଖାଯାଇଛି ଏବଂ ସ୍ୱାଗତ କରିବା ପାଇଁକି ଏବଂ ପୁରା ମହିଳା ଯେଉଁ ରହିଛନ୍ତି ବିଜେଡ଼ିର ସେମାନେ ସମସ୍ତେ ପୁରା ଧାଡ଼ିରେ ଛିଡ଼ା ହେଇଛନ୍ତି ନବୀନ ବାବୁଙ୍କୁ ସ୍ୱାଗତ କରିବା ପାଇଁକି।
ଆଜି ଦୁଇ ଦୁଇଟି କାର୍ଯ୍ୟକ୍ରମରେ ଆପଣମାନେ ଏଠାରେ ସମସ୍ତେ ସାମିଲ ହେଇଛନ୍ତି। ଆଜିର ଏହି କାର୍ଯ୍ୟକ୍ରମ ପୂର୍ବତନ ମନ୍ତ୍ରୀ ତଥା ଏକାମ୍ରର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଅଶୋକ ଚନ୍ଦ୍ର ପଣ୍ଡାଙ୍କ ନେତୃତ୍ୱରେ ହେଇଛି ଏବଂ ସମସ୍ତେ ଏଇଠି ଉପସ୍ଥିତ ହେଇଛନ୍ତି। ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ଜନସମ୍ପର୍କ ପଦଯାତ୍ରା ହେବାକୁ ଯାଉଛି, ଯୋଉଥିରେ ଆମର ଆପଣଙ୍କର ସମସ୍ତଙ୍କର ଓଡ଼ିଶାବାସୀଙ୍କର ପ୍ରିୟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯୋଗଦେବେ।
ଏବଂ ଇଏ ଯଦି କୁହାଯିବ ଏ ଯେଉଁ ପଦଯାତ୍ରାରେ ଦଳ ସଂଗଠିତ ହେବା ପାଇଁ ଚାହୁଁଛି, ସଂଗଠିତ ହେବା ସହିତ କିଛି ଯଦି ଆପଣ ଦେଖିବେ ଯେ ସରକାର ବିରୁଦ୍ଧରେ ଯେଉଁ ଗୋଟେ ନ୍ୟାରେଟିଭ, ଅର୍ଥାତ୍ ଯେଉଁ କଥା ପୂର୍ବ।
ଆମେ ସମସ୍ତେ ମିଶି ଏଟାକୁ ସଫଳ କରିବା। ଧନ୍ୟବାଦ। ଧନ୍ୟବାଦ।
ତେବେ ଆଜି ବିଜେଡି ପକ୍ଷରୁ ଜନସମ୍ପର୍କ ପଦଯାତ୍ରା କରାଯାଉଛି। ଏକାମ୍ର ନିର୍ବାଚନ ମଣ୍ଡଳୀ ଅଞ୍ଚଳରେ ଏହି ଜନସମ୍ପର୍କ ପଦଯାତ୍ରା ବିଜୁ ଜନତା ଦଳ ଆୟୋଜନ କରିଛି, ଯେଉଁଥିରେ ଅନେକ ତୁଙ୍ଗ ନେତାମାନେ ମଧ୍ୟ ସାମିଲ ହେବେ। ନବୀନ ମଧ୍ୟ ଆଜି ସାମିଲ ହେବେ ଏହି ପଦଯାତ୍ରାରେ ଏବଂ ଏହି ଅବସରରେ ଦଳ କିଭଳି ଆହୁରି ସଂଗଠିତ ହୋଇପାରିବ, ଦଳକୁ କିଭଳି ଭାବରେ ଗ୍ରାଉଣ୍ଡ ଲେଭେଲରେ ଅଧିକ ମଜବୁତ କରାଯାଇପାରିବ ସେ ନେଇ ମଧ୍ୟ ଦଳ ପ୍ରଚେଷ୍ଟା କରିବ।